ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୋଟିଏ ଖୁସି ଖବର। ଫସ୍ଫେଟିକ୍ ଓ ପଟାସିକ୍ ସାର ଉପରେ 22,303 କୋଟି ଟଙ୍କା ସବସିଡି ରାଶି ଘୋଷଣା କଲେ କେନ୍ଦ୍ର ସରକାର। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବୁଧବାର ସାର ଉପରେ ସବସିଡି ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଫସ୍ଫେଟିକ୍ ଓ ପଟାସିକ୍ ସାର ପାଇଁ 22,303 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏନେଇ କେନ୍ଦ୍ର ସୂଚନା ପ୍ରସାରଣ ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅକ୍ଟୋବର 1, 2023ରୁ 2024 ମାର୍ଚ୍ଚ 31 ତାରିଖ ରବି ସିଜନ ପର୍ଯ୍ୟନ୍ତ ସବସିଡି ଏହିପରି ରହିବ। ନାଇଟ୍ରୋଜେନ୍ କେଜି ପ୍ରତି 47.2 ଟଙ୍କା, ଫସ୍ଫରସ୍ 20 ଟଙ୍କା 82 ପଇସା, ପଟାସିକ୍ କେଜି 2.38 ଏବଂ ସଲଫର ସବସିଡି କେଜି ପ୍ରତି 1.98 ଟଙ୍କା ଦିଆଯିବ। ମନ୍ତ୍ରୀ ଆହୁରି କହିଛନ୍ତି, ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବଢ଼ିଛି, ଆଉ ସରକାର ଆମ କୃଷକଙ୍କ ଉପରେ ଏହାର ଚାପ ଦେବାକୁ ଚାହୁଁନାହାନ୍ତି। ତେଣୁ ସବସିଡି ନିୟମିତ ଦିଆଯିବ। ସେହିପରି ଡିଏପି ଟନ୍ ଉପରେ 4500 ଟଙ୍କା ସବସିଡି ଦିଆଯିବ। ଡିଏପିର ଗୋଟିଏ ବ୍ୟାଗର ଦାମ ପୁରୁଣା ମୂଲ୍ୟ 1350 ଟଙ୍କା ମିଳିବ। ସେହିପରି ଏନ୍ପିକେ ବ୍ୟାଗ୍ ପ୍ରତି 1470 ଟଙ୍କାରେ ମିଳିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଏଥର କନ୍ଦାଇଲାଣି ପିଆଜ ଦର। ପରିବା ବଜାରରେ ଚଢ଼ା ଦର ଥିବାବେଳେ ଏଥିରେ ପୁଣି ନିଆଁ ଲଗାଇଛି ପିଆଜ ଦର। ଟମାଟୋ, ଅଦା, ରସୁଣ ପରେ ଏବେ ପିଆଜ କିଲୋ ପିଛା ରାତିକେ 10 ଟଙ୍କା ବୃଦ୍ଧି ପାଇ 50 ଟଙ୍କାରେ ପହଞ୍ଚିଯାଇଛି। ପୂର୍ବରୁ 40 ଟଙ୍କାରେ ଖୁଚୁରା ବଜାରରେ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହାର ବଜାର ଦର ହୋଇଛି 50 ଟଙ୍କା। ତେବେ ବଜାରରେ ପିଆଜ ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ହଠାତ୍ ଏଥିରେ ବୃଦ୍ଧି ଘଟିଥିବା ବ୍ୟବସାୟୀ ସଂଘ କହିଛି। ଚାହିଦା ମୁତାବକ ନାସିକରୁ ଯୋଗାଣ ହୋଇପାରୁନି ପିଆଜ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ନୂଆ ଅମଳ ହେବା ପରେ ପିଆଜ ଦରରେ ପୁଣି ସ୍ୱାଭାବିକତା ଆସିପାରିବାର ସମ୍ଭାବନା ରହିଛି। ଦେଶର ମୁଖ୍ୟ ଆମଦାନୀକାରୀ ରାଜ୍ୟ ମହାରାଷ୍ଟ୍ର ଏବେ ପିଆଜ ସଙ୍କଟ ଦେଖିବାକୁ ମିଳିଛି। ବିଭିନ୍ନ ମଣ୍ଡିରେ ବ୍ୟବସାୟୀ ଆଗୁଆ ପିଆଜ ଗଚ୍ଛିତ ରଖିଥିବା ଦେଖିବାକୁ ମିଳିଛି। ପିଆଜ କୁଇଣ୍ଟାଲ ପୂର୍ବରୁ 2500 ଟଙ୍କା ଥିବାବେଳେ ଏବେ ଏହା 4660 ଟଙ୍କା ହୋଇଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶନିବାର ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ, 4ଟା 5 ମିନିଟ୍ ପୂର୍ବରୁ ପାକତ୍ୟାଗ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହୁଛି। ଅକ୍ଟୋବର 28, 29 ତାରିଖ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ଦୃଶ୍ୟମାନ ହେବ। ଗ୍ରହଣ ରାତି 1ଟା 5 ମିନିଟ୍ରୁ ଆରମ୍ଭ ହୋଇ 2ଟା 24ରେ ଶେଷ ହେବ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗରୁ ଗୁରୁବାର ସୂଚନା ଦେଇଛି। ତେବେ 28 ତାରିଖ ଦିନ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ଚଳିତ ବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗ ରହିଛି। ଆସନ୍ତା 28 ତାରିଖ ଶନିବାର ରାତି 1ଟା 5 ମିନିଟରେ ଗ୍ରହଣ ଲାଗିବ। ରାତି 2ଟା 22 ମିନିଟରେ ଚନ୍ଦ୍ରଗ୍ରହଣ ଶେଷ ହେବ। ଅର୍ଥାତ୍ ପ୍ରାୟ 1 ଘଣ୍ଟା 17 ମିନିଟ୍ ଧରି ଚନ୍ଦ୍ରଗ୍ରହଣ ଲାଗିବ। ନିୟମ ମୁତାବକ ଏହାର 9 ଘଣ୍ଟା ପୂର୍ବରୁ ପାକ ନୀତି ଓ ଦେବନୀତି ତ୍ୟାଗ କରାଯାଏ। ତେଣୁ ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସମ୍ପନ୍ନ ହେବ। ଏମିତିକି ପାକତ୍ୟାଗ ମଧ୍ୟ କରାଯିବ। ଅନ୍ୟପକ୍ଷରେ ପୂଜା ମଣ୍ଡପରେ ମଧ୍ୟ ଲକ୍ଷ୍ମୀ ପୂଜା ଏହି ସମୟ ମଧ୍ୟରେ ସମାପନ କରାଯାଇପାରିବ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକନୀତି ଓ ଦେବନୀତି ତ୍ୟାଗ କରିବାକୁ ହୁଏ। ତେଣୁ ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ କୁମାର ପୂର୍ଣ୍ଣିମା କରି ସମସ୍ତ ପୂଜାର୍ଚ୍ଚନା ଶେଷ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। OSSSC ନିଯୁକ୍ତି, 2712ଟି ପଦ ପାଇଁ କାଲିଠାରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ। ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆମ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଦ୍ୱାରା ଏହାକୁ ସବିଶେଷ ତଥ୍ୟ ଜାଣିପାରିବେ। ମିଳିତ ନିଯୁକ୍ତି ପରୀକ୍ଷା 2023-2 ପାଇଁ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। କାଲିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ମାସ 20 ତାରିଖରେ ସମାପ୍ତ ହେବ। ସେହିପରି କାଲିଠାରୁ ଆସନ୍ତା ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଶନ କରିପାରିବେ। ପ୍ରତ୍ୟେକ ଜିଲ୍ଲା, ସର୍କଲ, ଡିଭିଜନ, କାଟାଗୋରୀ ଅନୁସାରେ ଖାଲିଥିବା ପଦ ସଂଖ୍ୟା, ବେତନ ହାର, ବୟସ ଓ ଅନ୍ୟ ସର୍ତ୍ତାବଳୀ ବିଷୟରେ ଜାଣିବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ପ୍ରାର୍ଥୀଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଆଦି ପଦରେ ନିଯୁକ୍ତି ଦିଆଯିବ। ଖାଲି ଥିବା ପଦ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବସ୍ ମାଲିକ ସଂଘ ସରକାରଙ୍କ ଆଲୋଚନା ସଫଳ। ଆସନ୍ତା 31 ତାରିଖରୁ ଚାଲିବ ବସ୍। ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଆଲୋଚନା ସଫଳ ହୋଇଥିବା ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖିଛନ୍ତି।
ଘରୋଇ ବସ୍ ମାଲିକ ସଂଘ ଆସନ୍ତା 30 ସୁଦ୍ଧା ଲିଖିତ ଦାବି ଜଣାଇବେ। ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ପରିବହନ କମିଟି ବିଚାର କରିବ। ଆସନ୍ତା 31 ତାରିଖରୁ ବସ୍ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସମର୍ଥନ କରିଛି। ରାଜ୍ୟ ବସ୍ ମାଲିକ ସଂଘ ଦ୍ୱାରା ନିଆଯାଇଥିବା ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଯଦି ରାଜ୍ୟ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା କରାଯାଇ ନୀତିଗତ ତଥା ଉଚିତ ନିଷ୍ପତ୍ତି ନିଆଗଲେ ଆମେ ସ୍ୱାଗତ କରିବୁ ବୋଲି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସଭାପତି ବାଦଲ ଦାସ କହିଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା ଯୋଜନାକୁ ରାଜ୍ୟ ସଂଘ ବିରୋଧ କଲେ ଆମେ ସମର୍ଥନ କରିପାରିବୁ ନାହିଁ। ଲକ୍ଷ୍ମୀ ବସ୍ ଯୋଜନାରେ ସରକାର ବ୍ଲକରୁ ପଞ୍ଚାୟତକୁ ରିହାତି ଦରରେ ବସ୍ ଚଳାଚଳ ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ଏହାଦ୍ୱାରା ଘରୋଇ ବସ୍ଗୁଡ଼ିକର ବ୍ୟବସାୟ ପ୍ରଭାବିତ ହେବ ନାହିଁ। ତ ସାରାଦିନର ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।